ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ମୋର ଜୟଗୁରୁ। ଆଜି ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ବାଲ୍ୟ ଜୀବନୀର ଆଜି ଦ୍ୱିତୀୟ ଭାଗ ଆଲୋଚନା କରିବା। ଠାକୁର ଅନୁକୂଳ ଚନ୍ଦ୍ର ସେ ନାମ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ସେ ନାମ ଜପ କରନ୍ତି, ନାମରେ ମଧ୍ୟ ଧ୍ୟାନ କରନ୍ତି, ନାମରେ ତନ୍ମୟ ହୋଇ ଉଠନ୍ତି ଏବଂ ନାମ ଜପ କରିବା ସମୟରେ ତାଙ୍କଠାରେ ଦିବ୍ୟ ଅନୁଭୂତି ହୁଏ ଏବଂ ସେ ମଧ୍ୟ ଦିବ୍ୟ ଦର୍ଶନ କରନ୍ତି। ଏବଂ ଦିନେ ସେ ନାମ ଜପ କରୁ କରୁ ସେ ଦେଖନ୍ତି ବିରାଟ ଏକ ସୂର୍ଯ୍ୟଙ୍କର ଯେଉଁ ଦିବ୍ୟ ଆଲୋକ, ସେ ମାନେ ଅତି ମାନେ ଗୋଲାକାର ପଦାର୍ଥ, ଯାହାକି ତାଙ୍କର ଆଖି ସମ୍ମୁଖରେ ଯେଭଳି ଭାବରେ ସେ ଭାସି ଭାସି ଯାଉଛି ଏବଂ ସେ ମାନେ ତାଙ୍କ ସେ ଆଡ଼କୁ ଚାହିଁଲେ ତାଙ୍କର ଯେଉଁ ଆଖି ଝଲସି ଯାଉଛି। ଆଉ ମଝିରେ ମଝିରେ ଦେଖନ୍ତି ଯେ ମାନେ ସହସ୍ର ସୂର୍ଯ୍ୟ ଚନ୍ଦ୍ର ସେ ତାଙ୍କର ଚାରିପାଖରେ ବୁଲୁଛନ୍ତି, ମାନେ କି ଭୀଷଣ ସେ ଯେଉଁ ଶବ୍ଦ। ଏବଂ ତାପରେ ସେ ନାମ ଜପ କରୁ କରୁ ସମଗ୍ର ଶରୀର ତାଙ୍କର ଉତ୍ତପ୍ତ ହୋଇଉଠେ। ଏବଂ ଶ୍ରୀ ଶ୍ରୀ ଠାକୁର କହନ୍ତି ଯେ ପିଲାଦିନେ ମୁଁ ଥରେ ମାନେ ଘର ଭିତରେ ଗାଢ଼ ନିଦରେ ମୁଁ ଶୋଇଥାଏ ଏବଂ ହଠାତ୍ ନିଦ ଭାଙ୍ଗିଗଲା। ଆଉ ନିଦ ଭାଙ୍ଗିଯିବା ପରେ ମୁଁ ଦେଖୁଛି ମାନେ ଭଗବାନଙ୍କୁ ମୁଁ ଦେଖିବି, ଏଭଳି ଏକ ବ୍ୟାକୁଳତା ମୋ ଠାରେ ଥିଲା। ତେଣୁ ଏତେ ବେଶୀ ମାନେ ହେଲା ଯେ ସେଇ ଯେଉଁ ବ୍ୟାକୁଳତା ଏତେ ବେଶୀ ହେଲା ଯେ ମୋର ଆଖି ଫୁଟି ମାନେ ଲୁହ ବାହାରିବାକୁ ଲାଗିଲା, ଲୁହ ବହିବାକୁ ଲାଗିଲା। ଆଉ ଭଗବାନଙ୍କୁ ମାନେ ଡାକିବାକୁ ହେଲେ ମୁଁ ଜାଣିଛି ଯେ ନାମ କରିବାକୁ ପଡ଼ିବ, ନାମ ଜପ କରିବାକୁ ପଡ଼ିବ। ଭଗବାନଙ୍କୁ ଯଦି ଆମେ ପାଇବାକୁ ହେବ ବା ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ମୋତେ ଅଧିକ ନାମ ଜପ କରିବାକୁ ପଡ଼ିବ। ତେଣୁ ମନ ପ୍ରାଣ ଦେଇ ମୁଁ ଭଗବାନଙ୍କର ନାମ ଜପ ଏବଂ ଧ୍ୟାନ ମଧ୍ୟ କରୁଥାଏ। ଏବଂ ତାପରେ ମନ ପ୍ରାଣ ଦେଇ ଭଗବାନଙ୍କୁ ଯେତେବେଳେ ଧ୍ୟାନ କଲୁ, ଏଭଳି ଏକ ସମୟରେ କ'ଣ ହେଲା ନା ଘର ଭିତରେ ଦେଖିବାକୁ ପାଇଲି ଏକ ଉଜ୍ଜଳ ଆଲୋକ। ସେ ଯେଉଁ ଘର ଭିତରେ ଏକ ଉଜ୍ଜଳ ଆଲୋକ, ଆଲୋକର ଜ୍ୟୋତି ଦେଖାଗଲା। ଆଉ ତାପରେ ତା ଭିତରେ ମୁଁ ଦେଖିଲି ଯେ ସ୍ୱୟଂ ବିଷ୍ଣୁଙ୍କର ମୂର୍ତ୍ତି, ବିଷ୍ଣୁଙ୍କର ମୂର୍ତ୍ତି ସେମାନେ କି ସୁନ୍ଦର ସେ ମୂର୍ତ୍ତି, ଯେଉଁ ନବ ଦୁର୍ବାଦଳ, ଯେଉଁ ଶ୍ୟାମ ସୁନ୍ଦର। ତାପରେ ତାଙ୍କର ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ତାପରେ ତାଙ୍କର ସେଇ ଯେଉଁ ଗଳାରେ ତାଙ୍କର କୁଣ୍ଡଳ ଏବଂ ତାପରେ ବନମାଳ, କର୍ଣ୍ଣରେ କୁଣ୍ଡଳ ଏବଂ ଗଳାରେ ତାଙ୍କର ଯେଉଁ ବନମାଳ ଏବଂ ତାଙ୍କର ଯେଉଁ ନୟନ ଯୁଗଳ କିଭଳି ଭାବରେ ସୁନ୍ଦର ଦେଖାଯାଉଛି, ଶାନ୍ତ ମାନେ ଏଇଭଳି ଶାନ୍ତ କମନୀୟ ସେ ଯେଉଁ ରୂପ, ଏବେ ମଧ୍ୟ ସେଇ ରୂପ ଠିକ୍ ମୋର ମଧ୍ୟ ମନେ ପଡ଼ୁଛି। ତେଣୁ ସେଇ ଯେଉଁ ତାଙ୍କର ଯେଉଁ କିଭଳି ଭାବରେ ହାସ୍ୟମୟ ଏବଂ ହଠାତ୍ ଏଭଳି ଏକ ଯେଉଁ ରୂପ ଦେଖି ମୁଁ କ'ଣ କଲି ନା ଅବାକ ହୋଇପଡ଼ିଲି। ତାଙ୍କର ଯେଉଁ ଏଭଳି ମାନେ ଦିବ୍ୟ ରୂପ ଦେଖି ଭଗବାନଙ୍କର ମୁଁ ଆଶ୍ଚର୍ଯ୍ୟ ହୋଇପଡ଼ିଲି। ପ୍ରାୟ 2-3 ମିନିଟ୍ ଧରି ସେଇ ଯେଉଁ ଦିବ୍ୟ ରୂପ, ସେଇ ଯେଉଁ ଉଜ୍ଜଳ ଆଲୋକଟି ସେ ଧୀରେ ଧୀରେ କ'ଣ ହେଲା ନା ଅସ୍ପଷ୍ଟ ହେବାକୁ ଲାଗିଲା ଏବଂ ତାପରେ ସେଇ ମୂର୍ତ୍ତିଟି ମଧ୍ୟ ସେ ଧୀରେ ଧୀରେ ମାନେ ଅଦୃଶ୍ୟ ହୋଇଗଲା। ଏବଂ ସେତେବେଳେ ମୋତେ ମନେ ହେଲା ଯେ ମୁଁ ସ୍ୱପ୍ନ ଦେଖୁଛି। ତେଣୁ ଭଲ ଭାବରେ ମୁଁ କ'ଣ କଲି ନା ଆଖି ଖୋଲିକିରି ମାନେ ଚାରିଆଡ଼କୁ ମଧ୍ୟ ମୁଁ ଅନେଇଲି। ତାପରେ ମାନେ ଏ ମାନେ ସ୍ୱପ୍ନ ଭଳି ମୋତେ ମାନେ ମୁଁ ଭାବିଲି ଏଇଟା ମାନେ ସ୍ୱପ୍ନ ଭଳି ମୋତେ ମନେ ତ ହେଉନାହିଁ। ତେଣୁ ସେତେବେଳେ ମନେ ମନେ ତାଙ୍କୁ କହିଲି ଯେ ତୁମେ ଯଦି ପ୍ରକୃତରେ ଯେ ଭଗବାନ ଯଦି ଆସିଥିଲ, ତାହେଲେ ତୁମର ଗୋଟେ ହାତ ମୋତେ ଦେଖାଅ। ସେତେବେଳେ ସେ ପୁଣି ମୋ ଆଡ଼କୁ ସେ ହାତ ମାନେ ହଲେଇବାକୁ ସେ ଲାଗିଲେ। ମୁଁ ଦେଖିଲି ସେ ମଧ୍ୟ ହାତ ହଲେଇଛନ୍ତି ଏବଂ ତାପରେ ସେ ଯେଉଁ ଆଲୋକଟି ମଧ୍ୟ ଧୀରେ ଧୀରେ ମିଳେଇଗଲା, ସେଇ ଯେଉଁ ଆଲୋକ ମିଳେଇଗଲା। ଏବଂ ସେତେବେଳେ ଭାବିଲି ଯେ ବୋଧ ହୁଏ ସୂର୍ଯ୍ୟଙ୍କର ଆଲୋକ ସେ ଘର ଭିତରେ ପଡ଼ିଥିଲା। ମୁଁ ଏଇଭଳି ଭାବରେ ମୋର ଏକ ଅନୁଭବ, ମୁଁ ଭାବିଲି ଯେ ସୂର୍ଯ୍ୟଙ୍କର ଆଲୋକ ଘର ଭିତରେ ପଡ଼ିଥିଲା, ତେଣୁ ଏଭଳି ଭାବେ ଦେଖାଯାଉଛି। ତାପରେ ଏହା ଭାବି ମୁଁ ଯେତେବେଳେ ଝରକା ଖୋଲିଦେଲି, ଯେତେବେଳେ ବାହାରକୁ ଅନେଇଲି, ସେତେବେଳେ ଦେଖିଲି ଯେ ବାହାରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର, ସୂର୍ଯ୍ୟ ଉଦୟ ହୋଇନି, କେଉଁଠି ମଧ୍ୟ ଆଲୋକର ଚିହ୍ନ ବର୍ଣ୍ଣ ନାହିଁ। ଏବଂ ତାପରେ ସେ ମୂର୍ତ୍ତି ମଧ୍ୟ ମୁଁ ଆଉ ଦେଖିବାକୁ ପାଇଲି ନାହିଁ। କିନ୍ତୁ ମୁଁ କାଳୀ ମୂର୍ତ୍ତି ଏବଂ କୃଷ୍ଣ ମୂର୍ତ୍ତି ମଧ୍ୟ ଅନେକ ଥର ମୁଁ ଦେଖିଛି। ତେଣୁ ମୋର ଯେତେ ମାନେ ଯେତେବେଳେ ବହୁତ କଷ୍ଟ ହୁଏ, ଯେତେବେଳେ ମୁଁ କଷ୍ଟ ଅନୁଭବ କରେ ଏବଂ ସେତେବେଳେ ମୁଁ ମା ମା ବୋଲି ଡାକେ ଏବଂ ମା ମା ବୋଲି ଡାକିଲେ ସେହି ସମୟରେ ମାତା କାଳୀ ମୋ ସମ୍ମୁଖରେ ଆବିର୍ଭୂତ ହୁଅନ୍ତି ଏବଂ ମୋ ସହିତ କେତେ କଥା ସେ ହୁଅନ୍ତି ଏବଂ ମୋ ମୁଣ୍ଡରେ ମଧ୍ୟ ହାତ ବୁଲେଇ ଦିଅନ୍ତି। ଏବଂ ସେତେବେଳେ ମୋତେ ମାନେ ବହୁତ ଶାନ୍ତି ପାଏ, ମୁଁ ମୋର ମନରେ ବହୁତ ଶାନ୍ତି ଆସେ। ଏବଂ ଅନୁକୂଳ ଚନ୍ଦ୍ର କହୁଛନ୍ତି ଯେ ମା ଠାରୁ ମୁଁ ଯେତେବେଳେ ମାଡ଼ ଖାଇ ଯେତେବେଳେ ଜଙ୍ଗଲରେ ଯାଏ, କାନ୍ଦି କାନ୍ଦି ମୁଁ କହିଥାଏ ଯେ ମା ମୋତେ କାହିଁକି ଏତେ ବାଡ଼ଉଛନ୍ତି? ମୋର ଯେଉଁ ଭାଇ ଅଛନ୍ତି, ଅନ୍ୟ ଦୁଇ ଭାଇ ଯିଏ ଅଛନ୍ତି, ଖେପୁ ଅଛନ୍ତି, ବାଦଲ ଅଛନ୍ତି, ତାଙ୍କୁ ତ କେବେ ବାଡ଼ଉନାହାନ୍ତି, କିନ୍ତୁ ମା ମୋତେ କାହିଁକି ଏଭଳି ଭାବରେ ସବୁ ସମୟରେ ମାନେ ବାଡ଼ଉଛନ୍ତି? କିନ୍ତୁ ମାଆକୁ ନହେଲେ ମୁଁ ରହିପାରିବି ନାହିଁ। ତେଣୁ ମା ଯେ ମୋର ସବୁ କିଛି, ମା ହେଉଛନ୍ତି ମୋର ସବୁ କିଛି ଏବଂ ମା ହେଉଛନ୍ତି ମୋର ଜଗତ ଜନନୀ। ତେଣୁ ଏଇଭଳି ଭାବରେ ମାତୃଚିନ୍ତାରେ ସେ ବିଭୋର ହୋଇ ଅନୁକୂଳ ଯେତେବେଳେ ତାଙ୍କର ଯେଉଁ ଜଗତକୁ ସେ ଜଗତ ଜନନୀ ବା ମାନେ ତାଙ୍କର ଜଗତ ଜନନୀଙ୍କର କଥା ଯେତେବେଳେ ସ୍ମରଣ କରନ୍ତି, ସେହି ସମୟରେ ଘଟିଥାଏ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଅକସ୍ମାତ ଜଗତ ଜନନୀଙ୍କର କଥା ଚିନ୍ତା କଲେ ଅକସ୍ମାତ ଏକ ଅପୂର୍ବ ଜ୍ୟୋତି ଛଟାରେ ଚତୁର୍ଦିଗ ଆଲୋକିତ ହୋଇଯାଏ ଏବଂ ସେଇ ଯେଉଁ ଦିବ୍ୟ ଏକ ଦିବ୍ୟ ପଦ୍ମଗନ୍ଧରେ ଆମୋଦିତ ହୋଇ ଉଠିଲା ସେଇ ଯେଉଁ ନିର୍ଜନ ବନଭୂମି। ଯେତେବେଳେ ବନଭୂମି ମଧ୍ୟରେ ମାଆଙ୍କୁ ସେ ଧ୍ୟାନ କରୁଛନ୍ତି, ମାଆଙ୍କର ଚିନ୍ତା କରୁଛନ୍ତି, ମାଆଙ୍କର ଚିନ୍ତାରେ ତନ୍ମୟ ହୋଇ ଉଠୁଛନ୍ତି ଯେ ରାମକୃଷ୍ଣ ପରମହଂସ ଦେବଙ୍କ ଭଳି ରାମକୃଷ୍ଣ ପରମହଂସ ଦେବ ମଧ୍ୟ ଏଇଭଳି ଭାବରେ ମାତୃଚିନ୍ତାରେ ବିଭୋର ହୋଇ ସେ ମାତା କାଳୀଙ୍କର ମଧ୍ୟ ସେ ଦର୍ଶନ କରୁଥିଲେ। ଠିକ୍ ସେଇଭଳି ଭାବରେ ଅନୁକୂଳ ଚନ୍ଦ୍ର ମଧ୍ୟ ସେ ଯେ ଅରଣ୍ୟ ମଧ୍ୟରେ ସେ ତାଙ୍କର ମାତାଙ୍କ ଠାରୁ ଯେତେବେଳେ ମାଡ଼ ଖାଇବା ପରେ ସେ ମାଆଙ୍କୁ ସ୍ମରଣ କରୁଛନ୍ତି, ସେହି ସମୟରେ ମା ଏକ ଦିବ୍ୟ ଜ୍ୟୋତି ବା ପଦ୍ମଗନ୍ଧରେ ବ୍ୟବହିତ ଏକ ଦିବ୍ୟ ମାନେ ନିର୍ଜନ ବନଭୂମିରେ ଆସିଛନ୍ତି। ମାନେ ଜ୍ୟୋତିର୍ମୟୀ ମାତୃଶକ୍ତି ବା ମା କାଳୀଙ୍କର ମୂର୍ତ୍ତି ତାଙ୍କ ସମ୍ମୁଖରେ ଉଦ୍ଭାସିତ ହେବାକୁ ଲାଗିଲା। ସେ ହେଉଛନ୍ତି ମା କାଳୀ ମୂର୍ତ୍ତି। ମାତ୍ର କାଳୀ ଯେଉଁ କାଳୀ ମୂର୍ତ୍ତି ସେ ଦେଖିଲେ ଯେଉଁ ନିର୍ଜନ ବନଭୂମି ମଧ୍ୟରେ, ସେ ଅସୁର ନାଶିନୀ କାଳୀ ନୁହନ୍ତି, ପ୍ରଳୟକାରିଣୀ କାଳୀ ନୁହନ୍ତି, ସେ ହେଉଛନ୍ତି ମାନେ ସଦା ହାସ୍ୟମୟୀ ଏବଂ ସ୍ନେହ ମମତାମୟୀ, ସେ ହେଉଛନ୍ତି ବିଶ୍ୱଜନନୀ। ସେଇ ମାଆଙ୍କର ମୂର୍ତ୍ତିକୁ ସେ ସେଇଠାରେ ଦେଖିବାକୁ ପାଇଲେ ଏବଂ ଏଇ ଯେଉଁ ଅପରୂପା ମାତୃମୂର୍ତ୍ତି ସେତେବେଳେ ଅନୁକୂଳ ଚନ୍ଦ୍ରଙ୍କର ସମ୍ମୁଖକୁ ଆସି ତାଙ୍କର ମସ୍ତକରେ ଆଘ୍ରାଣ ପୂର୍ବକ ସ୍ନେହରେ କହିଲେ, ଏଇ ମୁଁ ଆସିଛି ବାପା। ଏଇଭଳି ଭାବରେ ମା କାଳୀ ତାଙ୍କଠାରେ ଯେଉଁ ସ୍ନେହ ତାଙ୍କର ପ୍ରଦାନ କଲେ ଏବଂ ଅନୁକୂଳ ଚନ୍ଦ୍ର ସେଇ ଯେଉଁ ମାତୃମୂର୍ତ୍ତିକୁ ସେ ଅପଲକ ନୟନରେ ସେ ଚାହିଁ ଭାବିବାକୁ ଲାଗିଲେ ଯେ ଇଏ କ'ଣ ତାଙ୍କର ମା? ଆଉ କି ମଧୁର ତାଙ୍କର ଯେଉଁ ସ୍ପର୍ଶ, ମାନେ କି ଦିବ୍ୟ ତାଙ୍କର ଯେଉଁ ଚାହାଣୀ, କି ମଧୁର ତାଙ୍କର ଯେଉଁ କଣ୍ଠସ୍ୱର। ଆଜି ତାଙ୍କର ମା ମଧ୍ୟ ସେ ଜଗନ୍ମାତା ଏକାତ୍ମା ହୋଇଯାଇ ମାନେ ଏକାତ୍ମା ହୋଇଯାଇଛନ୍ତି ତାଙ୍କରି ସମ୍ମୁଖରେ। ତେଣୁ ଏଇଭଳି ଭାବରେ ସେ ଭାବିବାକୁ ଲାଗିଲେ। ମା କାଳୀଙ୍କର ଏଇଭଳି ସ୍ପର୍ଶ ପାଇବା ପରେ ଅନୁକୂଳ ଚନ୍ଦ୍ରଙ୍କର ସମସ୍ତ ଯେଉଁ ଦୁଃଖ ବେଦନା ସେ ମୁହୂର୍ତ୍ତକ ମଧ୍ୟରେ ଉଭେଇଯାଏ। ତା ଜଗତଜନନୀଙ୍କର ଏଇ ଯେଉଁ ସାନ୍ତ୍ୱନା ବାକ୍ୟରେ ତାଙ୍କର ତରଳି ଶୀତଳ ହୋଇଗଲା ସମସ୍ତ ଦୁଃଖ ଯନ୍ତ୍ରଣା ଏବଂ ସେ ଆବେଗର ସହିତ ସେଇ ଯେଉଁ ଜଗତଜନନୀଙ୍କୁ ସେ ଭିଡ଼ି ଧରି ତାଙ୍କର ଯେ ମା ମା କହି ସେ ପ୍ରେମାଶ୍ରୁ ବର୍ଷଣ କରିବାକୁ ଲାଗିଲେ। ଏବଂ ଅନୁକୂଳ ଚନ୍ଦ୍ର ସେ ଜଗନ୍ମାତାଙ୍କୁ ସ୍ମରଣ କଲେ ମା କାଳୀ ତାଙ୍କୁ ଦର୍ଶନ ଦିଅନ୍ତି ଏବଂ ତାଙ୍କ ସହିତ କଥା ହୁଅନ୍ତି। କେବେ ପୁଣି କେତେ ମାନେ ଯୁକ୍ତି ଏବଂ କେତେ ପ୍ରକାରର ମାନେ ପରାମର୍ଶ ହୁଏ ଏବଂ ତାଙ୍କର କେତେ ମାନେ ସାଧନାର କଥା ମଧ୍ୟ ଆଲୋଚନା ହୁଏ ଏବଂ କେତେ କ'ଣ ଖାଇବାକୁ ମଧ୍ୟ ଦିଅନ୍ତି। ମା ଯେତେ ମା କାଳୀ ଆସନ୍ତି, କେତେ ଖାଇବାକୁ ଦିଅନ୍ତି। କେବେ ବାଳକ ଅନୁକୂଳ ଚନ୍ଦ୍ରଙ୍କୁ ସେ କୋଳରେ ବସାଇ ତାଙ୍କୁ ମଧ୍ୟ ସ୍ତନ୍ୟପାନ କରାନ୍ତି ଏବଂ ତାପରେ ପାୟସ ଅନ୍ନ ମଧ୍ୟ ଖୁଆଇ ତାଙ୍କୁ ଖାଇବାକୁ ଦିଅନ୍ତି। ଏଇଭଳି ମା କାଳୀଙ୍କ ସହିତ ରାମକୃଷ୍ଣ ପରମହଂସ ଦେବଙ୍କର ଯେଭଳି ଭାବରେ ସମ୍ପର୍କ ଥିଲା, ଅନୁକୂଳ ଚନ୍ଦ୍ର ମଧ୍ୟ ସେଇଭଳି ଭାବରେ ମା କାଳୀଙ୍କୁ ପ୍ରତ୍ୟକ୍ଷ ମାନେ ଦର୍ଶନ ମଧ୍ୟ କରିଛନ୍ତି ଏବଂ ଅନ୍ତରଙ୍ଗ ନିଜର ମା ଭଳି ସେ ତାଙ୍କ ସହିତ ମଧ୍ୟ ଆଳାପ ଆଲୋଚନା କରି ତାଙ୍କ ସହିତ ମଧ୍ୟ ସ୍ନେହ ମମତା ସହିତ ମାନେ ସ୍ନେହ ମମତାର ବନ୍ଧନରେ ମଧ୍ୟ ବାନ୍ଧି ହୋଇଛନ୍ତି। ଥରେ କୌଣସି ଏକ ଦୂର ସ୍ଥାନକୁ ତାଙ୍କୁ ନାରିକଳ ଆଣିବା ପାଇଁ ଅନୁକୂଳ ଚନ୍ଦ୍ରଙ୍କୁ କୁହାଯାଇଥିଲା। ସେ ତାଙ୍କର ଜଣେ ଭୃତକୁ ନେଇ, ଘରର ଏକ ଭୃତକୁ ସେ ସାଥିରେ ନେଇ ସେ ଯାଇଥାନ୍ତି ମାନେ ନାରିକଳ ଆଣିବା ପାଇଁ। କିନ୍ତୁ ସେ ଭୃତ ଜଣକ ସେ ଯେଉଁ ନାରିକଳର ଯେଉଁ ବୋଝ ନା ନାରିକଳ ମାନେ ବହୁତ ଗୁଡ଼ିଏ ନାରିକଳ ନଡ଼ିଆ, ତାର ବୋଝକୁ ସେ ଆଣିବା ପାଇଁ ତାକୁ ବହୁତ କଷ୍ଟ ହେଲା ଏବଂ ଭୃତଟିର ଏଭଳି କଷ୍ଟକୁ ଦେଖି ଅନୁକୂଳ ଚନ୍ଦ୍ର ସେ ଆଉ ସହିପାରିଲେ ନାହିଁ। ସେ ଯେଉଁ ବୋଝଟିକି, ନଡ଼ିଆ ବୋଝଟିକୁ ସେ କ'ଣ କଲେ ନା ନିଜର ମୁଣ୍ଡକୁ ସେ ନେଇନେଲେ ଏବଂ ନିଜ ମୁଣ୍ଡରେ ନେଇ ସେ ଚାଲିବାକୁ ଲାଗିଲେ। ତାପରେ ଅନୁକୂଳ ଚନ୍ଦ୍ର ସେ ନଡ଼ିଆ ବୋଝଟି ନେଇ କିଛି ବାଟ ଯାଉଣୁ ନ ଯାଉଣୁ କ'ଣ ହେଲା, ତାଙ୍କର ମନେ ହେଲା ସେଇ ଯେଉଁ ବୋଝର ଯେଉଁ ଓଜନ ଏତେ ବେଶୀ ହେଲା ଯେ ତାଙ୍କର ଯେଉଁ ବେକଟି ସେ ମାନେ ତାଙ୍କର କାନ୍ଧରେ ପୁରା ଲାଗିଯାଉଛି। ଏଇଭଳି ଭାବରେ ତାଙ୍କର ଅନୁଭବ ହେଲା ଏବଂ ସେ ବହୁତ କଷ୍ଟ ପାଇଲେ ଏବଂ ସେ କଷ୍ଟରେ ମା ମା ବୋଲି ଯେତେବେଳେ ଆର୍ତ୍ତନାଦ କଲେ, ସେତେବେଳେ ଦେଖିବାକୁ ପାଇଲେ ଯେ ମା କାଳୀ ତାଙ୍କରି ସେଇ ଯେଉଁ ବୋଝଟିକୁ ସେ ହସ୍ତ ଦ୍ୱାରା ଉଚ୍ଚକୁ ଟେକି ଟେକି ଧରୁଛନ୍ତି। ଫଳରେ ଅନୁକୂଳ ଚନ୍ଦ୍ରଙ୍କୁ ସେଇ ଯେଉଁ ବୋଝ ଆଣିବାକୁ ଆଉ କୌଣସି କଷ୍ଟ ହେଲା ନାହିଁ। ସେ ଅକ୍ଳେଶରେ ସେଇ ଯେଉଁ ବୋଝକୁ ବୋହି ଆଣିଲେ। କେବଳ ଯେ କାଳୀ କାଳୀ ନୁହନ୍ତି, ଅନ୍ୟ ଦେବଦେବୀ ମଧ୍ୟ ତାଙ୍କରି ଦର୍ଶନ ପାଇଁ ଆଗମନ କରନ୍ତି। ଶ୍ରୀ ଅନୁକୂଳ ଚନ୍ଦ୍ର ସେ ଦିନେ ରାତ୍ରିରେ ସେ ଶୟନ କରିବା ସମୟରେ ତାଙ୍କର ଜଣେ ମାନେ ସାଙ୍ଗ, ଜଣେ ବାଲ୍ୟ ବନ୍ଧୁଙ୍କୁ ସେ ନିଜର ଯେଉଁ ଶୟନ କକ୍ଷରେ ତାକୁ ନିଜର ଘରକୁ ଆମନ୍ତ୍ରଣ କରି ନିଜର ଶୟନ ଗୃହରେ ତାକୁ ମାନେ ମଧ୍ୟ ଶୁଆଇଥିଲେ। ଏବଂ ମଧ୍ୟରାତ୍ରିରେ ସେଇ ଯେଉଁ ବନ୍ଧୁ ଜଣଙ୍କର ଯେତେବେଳେ ନିଦ ଭାଙ୍ଗିଗଲା, ସେ ନିଦ ଭାଙ୍ଗିବାରୁ ସେତେବେଳେ ସେ ଦେଖିବାକୁ ପାଇଲେ ଏକ ଉଜ୍ଜଳ ଆଲୋକ ସେ ଘର ଭିତରେ ସେ ଭରି ରହିଛନ୍ତି ଏବଂ ତା ମଧ୍ୟରେ ସେ ନୀଳ ଆକାଶ ଭଳି ମାନେ ନୀଳ ବର୍ଣ୍ଣର ଏକ ଜ୍ୟୋତିର୍ମୟ ପୁରୁଷ ସେ ଅନୁକୂଳ ଚନ୍ଦ୍ରଙ୍କ ନିକଟରେ ଦଣ୍ଡାୟମାନ ହେଉଛନ୍ତି। ସେତେବେଳେ ସେଇ ଯେଉଁ ବନ୍ଧୁ ଜଣକ କିଛି ବୁଝି ନ ପାରି ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ କଥା କ'ଣ? ମାନେ ସାଙ୍ଗେ ସାଙ୍ଗେ କ'ଣ ହେଲା, ସେଇ ଯେଉଁ ଜ୍ୟୋତିର୍ମୟ ପୁରୁଷଟି ସେ ଅନ୍ତର୍ଧାନ ହୋଇଗଲେ। ଏଇଭଳି ଭାବରେ ସେ ଦେଖିଥିଲେ। ତେଣୁ ବାଳକ ଅନୁକୂଳ ଚନ୍ଦ୍ରଙ୍କର ଦର୍ଶନ କରିବା ପାଇଁ ମାନେ ଆସନ୍ତି ବାଳ ଶ୍ରୀକୃଷ୍ଣ ଏବଂ ସେ ବଂଶୀ ବଜାଇ ସେ ମାନେ କାନକୁ ଝାଇଁ ଝାଇଁ କରିଦିଅନ୍ତି। ପୁଣି ତାପରେ କେତେବେଳେ ସେ ପ୍ରେମରେ ମଧ୍ୟ ତାଙ୍କୁ ଆଲିଙ୍ଗନ କରନ୍ତି ଏବଂ କେତେ ମାନେ ତାଙ୍କର ଅନେକ ଅନେକ ଜୀବନର କଥା ତାଙ୍କ ସହିତ ମଧ୍ୟ ଆଲୋଚନା ହୁଏ। ଶିଶୁ ଅନୁକୂଳ ଚନ୍ଦ୍ର ଆଉ ଗୋଟେ ଘଟଣା ତାଙ୍କରି ଜୀବନରେ ଦେଖିବା। ଶିଶୁ ଅନୁକୂଳ ଚନ୍ଦ୍ର ସେ ସବୁ ଜୀବ ପ୍ରତି ଦୟା କରନ୍ତି। ସେ ଯେତେବେଳେ ମାନେ ଛୋଟ ଛୁଆ ଅବସ୍ଥାରେ ଯେତେବେଳେ ମୁଢ଼ି ଖାଆନ୍ତି, ସେ ମୁଢ଼ି ଖାଇବା ସମୟରେ ପକ୍ଷୀମାନେ ମାନେ ଆସି ତାଙ୍କର ଯେଉଁ ମୁଣ୍ଡରେ, କାନ୍ଧରେ, ଅଣ୍ଟାରେ ଏସବୁ ବସି ଯାଇକରି ତାଙ୍କର ଥାଳିରୁ ସେ ଯେଉଁ ମୁଢ଼ିକୁ ବାହାର କରି ସେ ଯେଉଁ ପକ୍ଷୀମାନେ ଖାଉଥାନ୍ତି, ମାନେ ଠିକ୍ ଯେଭଳି ଭାବରେ ପୋଷା ମାନେ ପକ୍ଷୀ ଭଳି। ତେଣୁ ଜୀବ ପ୍ରତି ତାଙ୍କର ପ୍ରୀତି, ପ୍ରେମ ଏବଂ ଏକାତ୍ମବୋଧ ହେଲେ ଏପରି ହୁଏ। ତେଣୁ ସେଇଭଳି ଭାବରେ ଆଉ ମଧ୍ୟ ଯେତେବେଳେ କେହି ବଂଶୀରେ ମାଛ ଧରୁଛନ୍ତି, ସେ ମାଛ ଧରିବା ସମୟରେ ମାଛ ଯେତେବେଳେ ଚିତ୍କାର ମାନେ ତାର ଯନ୍ତ୍ରଣା ହୁଏ, ସେ ମାଛର ଯନ୍ତ୍ରଣାରେ ସେ ଯେତେବେଳେ ମାଛ ଛଟପଟ ହେବାର ଦେଖିଲେ ଅନୁକୂଳ ଚନ୍ଦ୍ର ମଧ୍ୟ ସିଏ ମଧ୍ୟ ଯନ୍ତ୍ରଣାରେ ଚିତ୍କାର କରନ୍ତି। ତେଣୁ ଅନ୍ୟର ମାନେ ଯନ୍ତ୍ରଣାକୁ ସେ ନିଜେ ଅନୁଭବ କରନ୍ତି, ନିଜ ମଧ୍ୟକୁ ନେଇଯାଆନ୍ତି। ତେଣୁ ମାଛର ଯନ୍ତ୍ରଣାକୁ ସେ ନିଜର ଯନ୍ତ୍ରଣା ଭଳି ସେ ଅନୁଭବ କରନ୍ତି ଅନୁକୂଳ ଚନ୍ଦ୍ର। ଆଉ ଗୋଟେ ଘଟଣା ତାଙ୍କର ଜୀବନରେ ଦେଖିବା। ସେ ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ସାଙ୍ଗମାନେ, ସେ ଯେହେତୁ ସେ ପାଠ ପଢ଼ୁଛନ୍ତି, ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତାଙ୍କର ସାଙ୍ଗ ହେବେ, ସେ ସାଙ୍ଗମାନଙ୍କ ସହିତ ମଧ୍ୟ ସେ ରହନ୍ତି ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଆଳାପ କରନ୍ତି। ଥରେ କ'ଣ ହେଲା, ତାଙ୍କର କିଛି ସାଙ୍ଗମାନେ ସେମାନେ କ'ଣ କରନ୍ତି ନା, ଗଙ୍ଗା ନଦୀରେ ଯେଉଁ ଗାଧୋଉଥିବା ଯେଉଁ ସ୍ତ୍ରୀ ଲୋକମାନେ ଯେଉଁମାନେ ଗାଧୋଉଛନ୍ତି, ସେମାନଙ୍କୁ ସେ ଅନୁକୂଳ ଚନ୍ଦ୍ରର ଯେଉଁ ସାଙ୍ଗମାନେ ସେ ଅପଲକ ନୟନରେ ସେମାନଙ୍କୁ ଦେଖୁଥାନ୍ତି। ମାତ୍ର ଅନୁକୂଳ ଚନ୍ଦ୍ର ସେମାନଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ କହନ୍ତି, କିନ୍ତୁ ସାଙ୍ଗମାନେ ତାଙ୍କର ସେ କଥାକୁ ଶୁଣନ୍ତି ନାହିଁ। ମାତ୍ର ସାଙ୍ଗମାନେ ତାଙ୍କୁ ମଧ୍ୟ ମାନେ ପରିହାସ କରି କହନ୍ତି ଯେ ତୁ ମାନେ ସଚୋଟ ସାଧୁ ପୁରୁଷ ହେଇଗଲୁ, ଏଇଭଳି କହନ୍ତି। ଦିନେ କ'ଣ ହେଲା, ତାଙ୍କର ସେ ଯେଉଁ ସାଙ୍ଗମାନେ, ଦୁଷ୍ଟ ସାଙ୍ଗମାନେ ଦିନେ କ'ଣ କଲେ ନା, ଅନୁକୂଳ ଚନ୍ଦ୍ରଙ୍କୁ ନେଇକରି ସେ ଏକ ମାନେ ବେଶା ରହିଥିବା ତାଙ୍କର ଘରେ ବା ଅନେକ ଗୁଡ଼ିଏ ବେଶା ରହୁଥିବା ସେ ଘରେ ତାକୁ ଘର ଭିତରେ ପୂରେଇ ଦେଇ ବାହାରୁ କବାଟ ବନ୍ଦ କରିଦେଲେ। ଅନୁକୂଳ ଚନ୍ଦ୍ର କ'ଣ କଲେ ନା, ବେଶାମାନଙ୍କୁ ସେ ଦେଖି ସେ ମା ମା ବୋଲି ଡାକି ମାନେ ଧ୍ୟାନମଗ୍ନ ହୋଇଗଲେ। ଆଉ କିଛି ନୁହଁ, ସେ ମା ମା ବୋଲି ଚିତ୍କାର କଲେ, ମା ମା। ତାପରେ ସେ ଧ୍ୟାନମଗ୍ନ ହୋଇଗଲେ। ତାପରେ ସେ ଯେଉଁ ବେଶାମାନେ ତାଙ୍କର ଯେଉଁ ନୟନ ଯୁଗଳର ଯେଉଁ ଉର୍ଦ୍ଧ୍ୱଗତି ଏବଂ ତାଙ୍କର ଜ୍ୟୋତିର୍ମୟ ବଦନ କମଳ, ଏସବୁ ସରଳ ନିର୍ଦ୍ଦୋଷ ପବିତ୍ରତା ଦର୍ଶନ କରି ସେ ଯେଉଁ ବେଶା ଯୁବତୀମାନେ ସେ ତାଙ୍କ ସମ୍ମୁଖରେ ଆଉ ଠିଆ ହୋଇ ରହିପାରିଲେ ନାହିଁ। ତାପରେ ସେ ଯେ ବେଶା ଦଳର ଯେ କି କର୍ତ୍ରୀ ବା ଯେ ମୁଖ୍ୟ, ସେ ସେଇ ଯେଉଁ ଅନୁକୂଳ ଚନ୍ଦ୍ରଙ୍କର ବନ୍ଧୁମାନଙ୍କୁ କହିଲେ ଯେ ତୁମ୍ଭେମାନେ ମଣିଷ ଚିହ୍ନି ନାଅ, ମାନେ ଦେବତାଙ୍କୁ ନେଇ ଆସିଛ ଏଇ ଯେଉଁ ପଙ୍କିଳ ଆବର୍ତ୍ତ ମଧ୍ୟକୁ। ତେଣୁ କାମକୁ ମାନେ ଶ୍ୟାମକୁ କାମ ଭାବି ତୁମେ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଛ। ଏଇଭଳି ଭାବରେ ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ସେଇ ଯେଉଁ ବେଶା କର୍ତ୍ରୀ ସେ ଏଇଭଳି ଭାବରେ କହିଥିଲେ। ତେଣୁ ଅନୁକୂଳ ଚନ୍ଦ୍ର ତାଙ୍କର ବାଲ୍ୟ ଜୀବନ ଏଇଭଳି ଥିଲା, ଯେଉଁ ଦ୍ୱିତୀୟ ଭାଗରେ ଆପଣମାନେ ଜାଣିଲେ ଅନୁକୂଳ ଚନ୍ଦ୍ରଙ୍କ ସମ୍ପର୍କରେ। ତେଣୁ ଆଶା କରେ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେଉଁ ଦିବ୍ୟ ତାଙ୍କର ଲୀଳା ନିଶ୍ଚିତ ଭାବରେ ତାଙ୍କର ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଜୟ ଗୁରୁ।